ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ଏବେ ହେବାକୁ ଯାଉଛି ଏକ ବଡ଼ ଧରଣର ଖୁଲାସା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବରକୁ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ ପ୍ରତିଜ୍ଞା ଟିଭିର। ଏହା ଏକ ସାଂଘାତିକ ତଥ୍ୟର ଖବର, ଯେଉଁ ଖବରକୁ ନେଇ 3 ଦିନ ତଳେ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାଁରେ ଆସିଥିଲା ଡେରାବିଶ ଥାନାରେ ଅଭିଯୋଗ ହୋଇଥିଲା, ମାମଲା ରୁଜୁ। ମାତ୍ର 2 ଘଣ୍ଟା ଭିତରେ ମାମଲା ରୁଜୁ କରିବାକୁ ବେଶ ଉତ୍ସାହିତ ହୋଇପଡ଼ିଥିଲେ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ। କାରଣ ଖବର ପ୍ରସାରଣ ହେଉଥିଲା ବେଳେ ତାଙ୍କ ପାଇଁ ଅଡୁଆ ସାଜୁଥିଲା। ସେ କୌଣସି ଠାରୁ କୌଣସି ବି ଚାନ୍ଦା ଆଦାୟ କରିପାରୁନଥିଲେ, କାରଣ ସବୁଠି ଥିଲା ପ୍ରତିଜ୍ଞା ଟିଭିର ଅନୁସନ୍ଧାନମୂଳକ ଖବର, ଖବର ଉପରେ ଥିଲା ନଜର, ସବୁକିଛି ଘଟଣାର ତର୍ଜମା କରୁଥିଲା ପ୍ରତିଜ୍ଞା ଟିଭି। ହେଲେ ଗତ 19 ତାରିଖ ଦିନ 5 ନମ୍ବର ଜାତୀୟ ରାଜପଥ ଛତା ଛକ ନିକଟରେ ଥିବା ଏକ ଚାଉଳ ବୋଝେଇ ଗାଡ଼ି, ଯେଉଁ ଗାଡ଼ିର କୌଣସି ତଥ୍ୟ ନଥିଲା, ସେ ଗାଡ଼ିକୁ ନେଇ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା ଏବଂ 21 ତାରିଖ ଦିନ ସେ ଗାଡ଼ି ଡ୍ରାଇଭର ଏବଂ ମାଲିକ ଜଣକ ଡେରାବିଶ ଥାନାରେ ଏକ ଅଭିଯୋଗ କରିଥିଲେ ଯେ ଗଣମାଧ୍ୟମ ପ୍ରତିନିଧି ବା ପ୍ରତିଜ୍ଞା ଟିଭିର ଗଣମାଧ୍ୟମ ପ୍ରତିନିଧି ତାଙ୍କ ଗାଡ଼ି ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ ଏବଂ ବଟି ମାଗିଥିଲେ। ତ ଏହି ଘଟଣାକୁ ନେଇ ଡେରାବିଶ ପୋଲିସ ବା ଡେରାବିଶ ଥାନା ଅଧିକାରୀ ଏତେ ଉତ୍ସାହିତ ହୋଇପଡ଼ିଥିଲେ ଯେ ସେ ସଙ୍ଗେ ସଙ୍ଗେ କହିଥିଲେ ଅଭିଯୋଗ କରିବା ପାଇଁ ଏବଂ ଏତଲା ଲେଖାଯାଇଥିଲା। ଏତଲାରେ ସେ ମଧ୍ୟ ଦର୍ଶାଯାଇଥିଲା ଯେ ସେ ହେଉଛି ପିଡିଏସ୍ ଚାଉଳ। ହେଲେ ପିଡିଏସ୍ ଚାଉଳ ଯାଉଥିବା ଗାଡ଼ିରେ ଦର୍ଶା ନଥିଲା ବା ସେମିତି କିଛି ସୂଚନା ନଥିଲା ଏ ହେଉଛି ପିଡିଏସ୍ ଚାଉଳ। ଏହା ଏକ ପ୍ରସଙ୍ଗ। ତେବେ ସିଧାସଳଖ ଭାବରେ ଆମେ ଯିବା ଏବେ ଘଟଣା ଉପରକୁ ଯେ ଡେରାବିଶ ଥାନା ଅଧିକାରୀଙ୍କୁ ନେଇ ପୁରା ସନ୍ଦେହ ଘେରକୁ ଆସିଲା ପୁରା ରାଜ୍ୟ ପୋଲିସ। ପୁରା ରାଜ୍ୟ ପୋଲିସ ବିଭାଗ ଉପରେ ଉଠିଲା ପ୍ରଶ୍ନ, ଏମାନଙ୍କୁ ଚାକିରି ମିଳିଲା କେମିତି? ଏମାନେ ପାଠ ପଢି ଚାକିରି କରିଛନ୍ତି ନା ଲାଞ୍ଚ ଦେଇ ଚାକିରି କରିଛନ୍ତି? ଏମାନେ ଲାଞ୍ଚଖୋର ନା ଲାଞ୍ଚ ଦିଅନ୍ତି ନା କାହାଠୁ ଲାଞ୍ଚ ନିଅନ୍ତି, ତାହା ଏବେ ସାମ୍ନାକୁ ଆସିଛି। ଅର୍ଥ ଲୋଭରେ ବା ଅର୍ଥକୁ ଦେଖି ହୁଏତ ନିଜର ମାନସିକତା ଭୁଲି ଯାଇଛନ୍ତି, ନାଇଁ ତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଯେତେବେଳେ ଏଭଳି ଅଭିଯୋଗ ହୋଇଛି, ତ ଏସବୁ ଘଟଣାକୁ ଦେଖି ହୁଏତ ଏତେ ଉତ୍ସାହିତ ହୋଇପଡ଼ିଛନ୍ତି ଡେରାବିଶ ଥାନା ଅଧିକାରୀ, ସେ ଭୁଲି ଯାଇଛନ୍ତି ଯେ ନିଜ ଜିଲ୍ଲାର ବା ଯେଉଁ ଜିଲ୍ଲାରେ ସେ କାମ କରୁଛନ୍ତି ସେ ଜିଲ୍ଲାର ତାଙ୍କର ବରିଷ୍ଠ ଅଧିକାରୀମାନେ କିଏ ଏବଂ କେଉଁମାନେ ତାଙ୍କ କର୍ମଚାରୀ। ପୁରା ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଗତ 21 ତାରିଖ ଦିନ ଏକ ଅଭିଯୋଗ ହୋଇଥିଲା ଯେ ସେ ଅଭିଯୋଗରେ ଦର୍ଶାଯାଇଥିଲା ଯେ ଏକ ପିଡିଏସ୍ ଚାଉଳ ଗାଡ଼ିକୁ ପ୍ରତିଜ୍ଞା ଟିଭି ଛତା ଛକ ନିକଟରେ ଅଟକାଇଥିଲେ ଏବଂ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ଅଭିଯୋଗ କରିଥିଲେ ଜଣେ ଗାଡ଼ି ଡ୍ରାଇଭର, ଯାହାଙ୍କ ନାଁ ଥିଲା ନାଥ ବା ସେ ହେଉଛନ୍ତି ଧ୍ରୁବଚରଣ ନାଥ। ଧ୍ରୁବଚରଣ ନାଥ ଆଣିଥିଲେ ଏଭଳି ଏକ ଅଭିଯୋଗ, ଯେଉଁ ଅଭିଯୋଗକୁ ମାମଲା କରିଥିଲା ପୋଲିସ ଏବଂ ଏହି ମାମଲା ରୁଜୁ କରିଥିଲା କେସ୍ ନମ୍ବର 158 ଏବଂ ଡେଟ୍ ଥିଲା 21/11/18 ଏବଂ ସଙ୍ଗୀନ ଦଫା ମଧ୍ୟ ଲଗାଇଥିଲେ। ସେ ଦଫାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଦଫା ଲାଗିଥିଲା 294, 34, 323, 384, 506, 34 IPC, CCC ଏବଂ ସବୁ SC ST act. ଯେଉଁ SC ST ଆକ୍ଟରେ ଦଫା ଲଗାଇଥିଲେ ତା ତଥ୍ୟ ଆମେ ପ୍ରମାଣ କରିସାରିଛୁ ଯେ ଏ ହେଉଛି ମିଥ୍ୟା ଅଭିଯୋଗ, କାରଣ ଯେଉଁ ବ୍ୟକ୍ତି ଜଣକ ଏ ଅଭିଯୋଗ ଆଣିଛନ୍ତି ସେ SC ST ନୁହନ୍ତି, ଯାହାର ପୁରା ପ୍ରମାଣ ଆମେ ସାମ୍ନାକୁ ଆଣିସାରିଛୁ ଏବଂ ତଦନ୍ତ ପାଇଁ ମଧ୍ୟ ପୁରା ସହଯୋଗର ହାତ ବଢ଼ାଇବୁ ବୋଲି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇସାରିଛୁ। ହେଲେ ଏବେ ଆଉ ଏକ ସଙ୍ଗୀନ ତଥ୍ୟ ହାତରେ ଲାଗୁଛି ଯେ ସେଇ ତଥ୍ୟ କହୁଛି, ଏ ପୁରା ତଥ୍ୟ ଆମେ ଦେଖାଉଛୁ ଯେତେବେଳେ ଏଇ ତଦନ୍ତ ରିପୋର୍ଟ ବା ତଦନ୍ତ କିଏ କରିବ ଏବଂ ଏଇ ଘଟଣାକୁ ନେଇ, ଏ ଅଭିଯୋଗକୁ ନେଇ କଣ କଣ ଦଫା ଲଗାଯାଇଛି, ଯେଉଁ ସିଡି ରିପୋର୍ଟ ପଠାଯାଇଥିଲା କୋର୍ଟକୁ, ଯେଉଁ ସିଡି ରିପୋର୍ଟ ନିଜେ ପଠାଇଥିଲେ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ ଏବଂ ଏ ସ୍ଥାନରେ ଲେଖା ରହିଛି ଯେ ଏଇ ଦଫା ଗୁଡ଼ିକ ଯେଉଁ ପଡ଼ିଛି ତାହା ତ ଆମେ କହିଲୁ। ତେବେ ଏ ଘଟଣାର ତଦନ୍ତ କରିବେ ଯାହା ସେ ଦର୍ଶାଇଛନ୍ତି ଶ୍ରୀ RL Panda, OPS, SDPO Nuapada. ତ ନୂଆପଡ଼ାର SDPO ଆସିବେ କେନ୍ଦ୍ରାପଡ଼ାରେ ତଦନ୍ତ କରିବାକୁ ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ହୋଇଥିବା ଅଭିଯୋଗକୁ। ଏମିତି ଏକ ସମ୍ବେଦନଶୀଳ ଘଟଣା ବା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ ଯେ କି ଭୁଲି ଯାଇଛନ୍ତି ନିଜର ହିତାହିତ ଜ୍ଞାନ, ଯେ ପ୍ରତିଜ୍ଞା ଟିଭି ବିରୁଦ୍ଧରେ ଏଭଳି ଅଭିଯୋଗ ବା ଏଭଳି ଷଡ଼ଯନ୍ତ୍ର କରୁଥିଲେ ଏବଂ ଏଭଳି ଷଡ଼ଯନ୍ତ୍ରକାରୀଙ୍କ ସହିତ ହାତ ମିଶାଇଥିଲେ, ଏଭଳି ମାଫିଆଙ୍କ ସହିତ ହାତ ମିଶାଇଥିଲେ, ତାହା ବି ପ୍ରମାଣ କରିବୁ। ସେ ମାଫିଆ ଏବଂ ସେଇ ଷଡ଼ଯନ୍ତ୍ରକାରୀଙ୍କ ସହିତ ମିଶି ଯେଉଁ ଅଭିଯୋଗକୁ ସେ ମାମଲା ରୁଜୁ କରିଥିଲେ ଏବଂ ଶେଷରେ ଭୁଲି ଯାଇଥିଲେ। ଯାହା କଥାରେ ଅଛି, ଚୋର ଚୋରି କରି ଚାଲିଯାଏ ସିନା, ହେଲେ କିଛି ନା କିଛି ତଥ୍ୟ ଛାଡ଼ିଯାଏ। ସେଇ ତଥ୍ୟ ହେଉଛି ଏହା ପ୍ରମାଣ କରୁଛି ଯେ ଯେତେବେଳେ ନୂଆପଡ଼ା ଏସ୍ଡିପିଓ କେନ୍ଦ୍ରାପଡ଼ା ଆସିବେ ତଦନ୍ତ କରିବା ପାଇଁ, ଯେଉଁ ତଥ୍ୟ ଏବେ ଅନେକ ସମ୍ବେଦନଶୀଳ ହୋଇପଡ଼ିଛି। ହୁଏତ ମାନସିକ ସ୍ତର ବା ମାନସିକ ସ୍ତରରେ ସେ ନିଜର ମାନସିକତା ହରାଇଛନ୍ତି ବୋଧହୁଏ, ଯେଉଁଥିପାଇଁ କି ଏବେ ଜିଲ୍ଲା ଏସ୍ପିଙ୍କୁ ଏବେ ତୁରନ୍ତ ଏ ଘଟଣାର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ଏଭଳି ଜଣେ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ, ଆଗାମୀ ସମୟରେ ଖୁବ୍ ଶୀଘ୍ର ସାଂଘାତିକ ତଥ୍ୟ ସାମ୍ନାକୁ ଆସିବ, ଯେଉଁ ତଥ୍ୟ ପୋଲିସ ପ୍ରଶାସନର ପାଦ ତଳୁ ମାଟି ଖସାଇଦେବ। ଡେରାବିଶ ପୋଲିସ କଣ କରିଛି, ଡେରାବିଶ ପୋଲିସ କଣ କରୁଛି, ପୁରା ତଥ୍ୟ ପ୍ରମାଣ ଆସିବ ସାମ୍ନାକୁ, ସେତେବେଳେ ପୁରା ବଦନାମ ହୋଇଯିବ କେନ୍ଦ୍ରାପଡ଼ା ପୋଲିସ। ତ ସେଭଳି ତଥ୍ୟ ଆମେ ସାମ୍ନାକୁ ଆଣିବାକୁ ଏଇଥିପାଇଁ ଚାହୁଁନାହୁଁ ଯେ ପୋଲିସ ପୋଲିସର କାମ କରୁ ଏବଂ ସାଧାରଣ ଲୋକଙ୍କ ସହିତ ରହି ଯେଉଁଭଳି ସମ୍ପର୍କ ରଖିବା କଥା ସେଇ ସମ୍ପର୍କ ରଖୁ ଏବଂ ସେଇଭଳି କାର୍ଯ୍ୟ କରୁ। କାରଣ ଏଇଥିପାଇଁ ଆମେ କହୁଛୁ ଯେ ଏଭଳି ଘଟଣା ନ ଘଟୁ ଯେ ଏଭଳି ମିଥ୍ୟା ଅଭିଯୋଗ, ମିଥ୍ୟା ମାମଲା ରୁଜୁ କରି ପୋଲିସ ସାଧାରଣ ଯୁବକଙ୍କୁ କ୍ରିମିନାଲ ବା ଅଭିଯୁକ୍ତ ନ ବନାଉ। ଯେଉଁ ଘଟଣା ଏବେ ସିଧାସଳଖ ସାମ୍ନାକୁ ଆସିଛି, କେବଳ କେନ୍ଦ୍ରାପଡ଼ା ଏସ୍ପି ନୁହନ୍ତି, ପୁରା ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ, ପୋଲିସ କମିଶନର ଏବଂ ଡିଜି ଆଇଜିଙ୍କୁ ଆମେ ଏ ଘଟଣା ମଧ୍ୟ ଦର୍ଶାଉଛୁ ଯେ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁଙ୍କ ବିରୁଦ୍ଧରେ ଏବେ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି। କାରଣ 21 ତାରିଖ ଦିନ ଏ ଅଭିଯୋଗ କରିଥିଲେ କିଏ, ଏ ଅଭିଯୋଗକୁ ନେଇ କିଏ କରିଥିଲେ ମାମଲା ରୁଜୁ ଏବଂ କିଏ ଲଗାଇଥିଲେ ଦଫା, ଏବଂ ଦଫା ଲଗାଇବା ପରେ ଘଟଣାର ତଦନ୍ତ କରିବା କାହାର ଆବଶ୍ୟକତା ଥିଲା। ଯୋଉଠି କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଯାହାଙ୍କୁ ସମସ୍ତେ ଜାଣନ୍ତି ଯେ ସଠିକ ତଦନ୍ତ ଏବଂ ସଠିକ ନ୍ୟାୟ ଦିଅନ୍ତି, ହେଲେ ସେ ଏସ୍ଡିପିଓଙ୍କୁ ଭୁଲିଗଲେ ଥାନା ଅଧିକାରୀ, ସିଧାସଳଖ ଚାଲିଗଲେ ନୂଆପଡ଼ା, ଯୋଉଠି ଆତଙ୍କବାଦ ଚାଲିଛି, ଯୋଉଠି ନକ୍ସଲଙ୍କର ରାଜ ଚାଲିଛି, ସେଠାକାର ଏସ୍ଡିପିଓ ଆସିବେ କେନ୍ଦ୍ରାପଡ଼ା ଘଟଣାର ତଦନ୍ତ କରିବା ପାଇଁ। ଏଭଳି ତଥ୍ୟ ଦେଇଥିବା ପାଇଁ ଡେରାବିଶ ଥାନା ଅଧିକାରୀଙ୍କୁ କୋଟି କୋଟି ଧନ୍ୟବାଦ ଯେ ସେ ଏତେ ମର୍ମାହତ ହୋଇପଡ଼ିଛନ୍ତି, ଏତେ ଉତ୍ସାହିତ ହୋଇପଡ଼ିଛନ୍ତି ଯେ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାମରେ ଅଭିଯୋଗ ହୋଇଛି ଏବଂ ତାଙ୍କୁ କିଭଳି ଗିରଫ କରାଯିବ ସେ ପାଇଁ ମଧ୍ୟ ଷଡ଼ଯନ୍ତ୍ର ରଚୁଛନ୍ତି। ହେଲେ ପ୍ରଥମରୁ କହି ରଖୁଛୁ ଯେ ଏସବୁ ଷଡ଼ଯନ୍ତ୍ର କେବେ ସଫଳ ହେବ ନାହିଁ। ଏଇଥିପାଇଁ ସତ ସବୁବେଳେ ସତ, ସତ ସାମ୍ନାକୁ ଆସିବା ଦରକାର। ଯେଉଁ ସତ ଆମେ ସାମ୍ନାକୁ ଆଣି ସାରିଛୁ, ଏବେ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ରହିଛି ଏବଂ ଜିଲ୍ଲା ଏସ୍ପି ଏ ଘଟଣା ପ୍ରତି ଏବେ ଅନେକ ସମ୍ବେଦନଶୀଳ ହେବା ସହିତ ଏ ଘଟଣାକୁ ଗୁରୁତ୍ୱ ନେବା ନିହାତି ଆବଶ୍ୟକତା ରହିଛି। ଏବଂ ଏ ଘଟଣାକୁ ନେଇ ଯେ ତଦନ୍ତ କରିବେ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ତାଙ୍କ ଉପରେ ମଧ୍ୟ ଏ ଦାୟିତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତଦନ୍ତର ଏବେ ଦିଗ ଅତି ସଙ୍ଗୀନ ହେବାକୁ ଯାଉଛି ଯେ କେଉଁ ଦିଗକୁ ନେଇ ହେବ ତଦନ୍ତ। ଯେଉଁ ତଦନ୍ତରେ ବା ଯେଉଁ ରିପୋର୍ଟରେ ଦର୍ଶା ଦିଆଗଲାଣି ଯେ ନୂଆପଡ଼ା ଏସ୍ଡିପିଓ କରିବେ ଘଟଣାର ତଦନ୍ତ, ଯେ ଏଠି ପ୍ରତ୍ୟକ୍ଷ ଭାବରେ ନୁହେଁ, ପୁରା ପରୋକ୍ଷ ଭାବରେ ଏଠି ସାମ୍ନାକୁ ଆସିଗଲା ସେଇ ଘଟଣା ଯେ ଏଠି ଡେରାବିଶ ପୋଲିସ ଟଙ୍କା ନେଇ ମାମଲା ରୁଜୁ କରିଛି, ନାଇଁ ତ ମାନସିକ ଭାରସାମ୍ୟ ହରାଇ ରୁଜୁ କରୁଛି। କିନ୍ତୁ ଏଠି ସେଇ ଘଟଣା ଆମେ କହି ରଖୁଛୁ ଯେ ଏମିତି ଏତେ ଲକ୍ଷାଧିକ ଟଙ୍କାର କାରବାର ହୋଇଛି, ଯେଉଁ ଟଙ୍କାକୁ ଦେଖି ନିଜର ହୃଦୟ ବା ନିଜର ମାନବିକତା, ନିଜର ମାନସିକତା ହରାଇ ଦେଇଥିଲେ ଥାନା ଅଧିକାରୀ ସୁଧୀର ସାହୁ। ଲଗାଇଥିଲେ ଏଭଳି ଦଫା। ପ୍ରଥମେ ସେ ଦଫା ମଧ୍ୟ ଭୁଲ ଥିଲା ଯେ କି ଏସସି ଏସଟି ଆକ୍ଟ ଯେଉଁଠି ଲାଗିବାର ଆବଶ୍ୟକତା ନଥିଲା ସେଠି ଲଗାଇଦେଲେ ଏସସି ଏସଟି ଆକ୍ଟ ଏବଂ ଏଠି ପୁଣି ଦର୍ଶାଇ ଦେଲେ ଯେ ନୂଆପଡ଼ା ଏସଡିପିଓ କରିବେ ଘଟଣାର ତଦନ୍ତ। ଯେଉଁ ଘଟଣାକୁ ନେଇ ଆମେ ପ୍ରତିକ୍ରିୟା ଖୋଜୁଛୁ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସେଇ ଆଇନଜୀବୀ ଶ୍ରୀଯୁକ୍ତ ଖଟୁଆ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ ଜଣେ ଆଇନଜୀବୀ, ଯାହାଙ୍କ ସହିତ କାଲି ଆମେ ଏଇ ଘଟଣାକୁ ନେଇ କରିଥିଲୁ ଆଲୋଚନା ଏବଂ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ପୋଲିସ କିଭଳି ମିଛ ମାମଲା କରୁଛି, ମିଛ ମକଦ୍ଦମା କରୁଛି ଏବଂ ସାଧାରଣରେ ଚର୍ଚ୍ଚା ଏବେ ଜୋର ଧରିଛି ଯେ ସାଧାରଣ ଯୁବକ, ନିରୀହ ଯୁବକମାନଙ୍କ ନାମରେ ପୋଲିସ ହିଁ ମିଥ୍ୟା ଅଭିଯୋଗ ଲଗାଉଛି, ଯେଉଁଥିପାଇଁ କି ଅପରାଧୀଙ୍କ ସଂଖ୍ୟା ଏଠି ବଢିବାରେ ଲାଗିଛି।
ଅପରାଧୀ ଗଢୁଛି କେନ୍ଦ୍ରାପଡ଼ା ପୋଲିସ, ଯାହା ଘଟଣାରୁ ସ୍ପଷ୍ଟ ହୋଇଛି। ତ ପ୍ରତିଜ୍ଞା ଟିଭିର ଏକ ଖବର ପ୍ରସାରଣ ବା ଯେଉଁ ଖବର ପ୍ରସାରଣ କରାଯାଇଥିଲା ଏବଂ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ବିରୁଦ୍ଧରେ ଏକ ଅଭିଯୋଗ ମଧ୍ୟ ଡେରାବିଶ ଥାନାରେ ହୋଇଥିଲା ଏବଂ ତରବରିଆ ଭାବରେ ଡେରାବିଶ ଥାନା ଅଧିକାରୀ ଯେଉଁଭଳି ଭାବରେ ତତ୍ପରତା ଦେଖାଇଥିଲେ ଏହି ଅଭିଯୋଗ ପ୍ରତି, କାହିଁକି ନା ଯେହେତୁ ଏକ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଏ ଅଭିଯୋଗ ଥିଲା, ତ ଏଇ ଅଭିଯୋଗର ସବୁ କିଛି ତଥ୍ୟ ବା ଯୋଉ ଦଫା ଲଗାଇଛନ୍ତି, ଯୋଉ ଶେଷ ପୃଷ୍ଠାରେ ଯୋଉଠି ରହିଛି, ଯୋଉଠି 30, ସରି, 30M 21/11/18, ଯୋଉଟା କି ଶେଷ ପୃଷ୍ଠା ରହିଛି, ଆମେ ଦେଖାଉଛୁ ସେଇ ଦୃଶ୍ୟ। ଶ୍ରୀଯୁକ୍ତ ଖଟୁଆ, ଶେଷ ମୁହୂର୍ତ୍ତରେ ଲେଖାଯାଇଛି, ଯାହା ଶେଷ ପର୍ଯ୍ୟାୟରେ ଲେଖାଯାଇଛି ଯେ ସବୁ କିଛି ସେକ୍ସନ ପରେ ଶ୍ରୀ R L Panda OPS SDPO Nuapada to the take up investigation। ତ ଏ ଘଟଣାର ତଦନ୍ତ କରିବେ ନୂଆପଡ଼ା ଏସଡିପିଓ। ତ ଡେରାବିଶ ଥାନା ଅଧିକାରୀ ଏବେ କଣ ସତେ ଯେମିତି ଲାଗୁଛି ବୋଧେ ମାନସିକ ସ୍ତରରେ ଏମିତି ଭାରସାମ୍ୟ ହରାଇ ସାରିଛନ୍ତି ଯେ ହୁଏତ ଅର୍ଥ ଲୋଭରେ, ହୁଏତ ଆଉ କୌଣସି କାହା ଚାପରେ, ନାହିଁ ତ ହୁଏତ ଆଗକୁ ସେ ଜାଣି ସାରିଲେଣି ଯେ ପ୍ରତିଜ୍ଞା ଟିଭିରେ ଏବେ ଅନେକ ସାଂଘାତିକ ତଥ୍ୟ ଆଗକୁ ଆସିବାକୁ ଯାଉଛି, ଯାହାକି ତାଙ୍କ ପାଇଁ ଏବଂ ତାଙ୍କର ଯେଉଁ ଏଭଳି ମିଥ୍ୟା ଅଭିଯୋଗକୁ ପ୍ରମାଣିତ କରିବାକୁ ଯାଉଛି ପ୍ରତିଜ୍ଞା ଟିଭି। ହୁଏତ ଏଭଳି ତରବରିଆ ଅବସ୍ଥାରେ ସେ ଏଭଳି ଏକ ଲେଖା ଲେଖିଛନ୍ତି ବା ଦର୍ଶାଇଛନ୍ତି ଯେଉଁ ଦସ୍ତାବିଜରେ, ଯେଉଁ ଅଭିଯୋଗରେ ଯେ ନୂଆପଡ଼ା ଏସଡିପିଓ କରିବେ ଘଟଣାର ତଦନ୍ତ। କଣ ରଖିବେ ପ୍ରତିକ୍ରିୟା?
ହଁ, ଗୋଟିଏ ଭିଜୁଆଲ ପ୍ରତିଜ୍ଞା ଟିଭିର ପ୍ରସାରଣ ହଉଥିଲା, ଯୋଉଥିରେ ଲେଖା ଥିଲା ଯେ ମିଛୁଆ ଡେରାବିଶ ପୋଲିସ। ତେଣୁ ସେଥିରେ ଯୋଉ ଏତଲାଟି ଦରଜ କରିଛନ୍ତି, ଯୋଉ ଧ୍ରୁବଚରଣ ନାଥଙ୍କ ଏତଲାକୁ ଆଇଆଇସି ଡେରାବିଶ ସୁଧୀର ସାହୁ ରେଜିଷ୍ଟ୍ରେସନ କରିଛନ୍ତି ପ୍ରସନ୍ନ ଧଳଙ୍କ ବିରୁଦ୍ଧରେ, ସେଥିରେ ସେଟା PS case number 158/18ରେ ପଞ୍ଜୀକୃତ ହୋଇଛି 21/11/18 ତାରିଖରେ, ଯାହାକୁ ଆଇଆଇସି ସୁଧୀର ସାହୁ ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ରେଜିଷ୍ଟ୍ରେସନ କଲାବେଳେ ସେ ରେଜିଷ୍ଟ୍ରେସନରେ ଯୋଉ ଦଫା ଲଗେଇଛନ୍ତି, ଯେହେତୁ ସେଥିରେ SC ST act ଅଛି, SC ST actor ଆଇନ କହିଲା ଜଣେ ଏସଡିପିଓଙ୍କ ଠାରୁ ବା ଡିଏସପିଙ୍କ ବିଲୋ ର୍ୟାଙ୍କର ଅଫିସର ତଦନ୍ତ କରିପାରିବେ ନାହିଁ। ତେଣୁ ସେ ଯୋଉ ଏଣ୍ଡୋର୍ସମେଣ୍ଟ ଦେଇଛନ୍ତି, ସେ କେନ୍ଦ୍ରାପଡ଼ାର ଏସଡିପିଓ କେନ୍ଦ୍ରାପଡ଼ାଙ୍କ ଅଧୀନରେ 5-6ଟି ଥାନା ଅଛି, ସେ ଥାନା ମଧ୍ୟ ଡେରାବିଶ ଥାନା ଗୋଟିଏ। ତେଣୁ ସୁଧୀର କୁମାର ସାହୁ ଯେହେତୁ ବର୍ଷେ ଦେଢ଼ ବର୍ଷ ହେଲାଣି ଡେରାବିଶ ଥାନାରେ ଇନ୍ସପେକ୍ଟର ଅଛନ୍ତି, ସେ କଣ ଏ ପର୍ଯ୍ୟନ୍ତ ନିଶ୍ଚିତ ନୁହନ୍ତି ଯେ ତାଙ୍କ ଥାନାଟା ଏସଡିପିଓ କେନ୍ଦ୍ରାପଡ଼ାଙ୍କ ଅଧୀନରେ କିମ୍ବା ଏସଡିପିଓ ନୂଆପଡ଼ାଙ୍କ ଅଧୀନରେ। ତେଣୁ ସିଏ ରେଜିଷ୍ଟ୍ରେସନ ରିକ୍ୱେଷ୍ଟ କରିଛନ୍ତି RL Panda OPS SDPO Kendrapara to take up investigation of this case. ତେଣୁ ଏଥିରୁ ଜଣାପଡୁଛି ଯେହେତୁ ଯେ ହୁଏତ ଆଇଆଇସି ଯେହେତୁ ଅସତ୍ ଉପାୟ ଅବଲମ୍ବନ କରି ଆଉ ଏତଲାକାରୀ ଆଉ କେତେକ ବ୍ୟକ୍ତି ବିଶେଷଙ୍କ କଥାରେ ପଡି ମିଥ୍ୟା ଅଭିଯୋଗଟାକୁ ରେଜିଷ୍ଟ୍ରେସନ କରିଛନ୍ତି ଅତି ତରବରିଆ ଭାବରେ। ତେଣୁ କଥାରେ ଅଛି, ଚୋର ଯେତେ ଚାଲାକ ହେଲେ ମଧ୍ୟ ଯେତେବେଳେ ଚୋରି କରି ଯାଏ, ସେତେବେଳେ କିଛି ନା କିଛି ପ୍ରମାଣ ଛାଡିକରି ଯାଇଥାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ଆଇଆଇସି ଯେ ମିଛ ଏତଲାଟାକୁ ଯେତେବେଳେ ଦରଜ କରିଛନ୍ତି, ସେତେବେଳେ ହୁଏତ ସିଏ ମାନସିକ ଭାରସାମ୍ୟ ହରାଇଛନ୍ତି କିମ୍ବା ଅତ୍ୟଧିକ ଉତ୍ସାହିତ ହୋଇପଡିଛନ୍ତି। ତେଣୁ ସେତେବେଳେ ସିଏ ଜାଣିପାରୁନାହାନ୍ତି ଯେ ମୋ କ୍ଷମତା ପରିସର କେତେ, ମୁଁ କୋଉ ପୋଲିସ ସବଡିଭିଜନ ଅଣ୍ଡରରେ ଅଛି, ମୋର ଏସଡିପିଓ କିଏ, ସେ ସେସବୁ ଭୁଲି ଯାଇଛନ୍ତି, ନିଜର କ୍ଷମତା ପରିସରକୁ ଭୁଲି ଯାଇଛନ୍ତି, ନିଜର ଏସଡିପିଓ କୁ ଭୁଲି ଯାଇଛନ୍ତି, ତାଙ୍କର ଡିଭିଜନଟା କୋଉଟା ତାକୁ ମଧ୍ୟ ଭୁଲି ଯାଇଛନ୍ତି। ତେଣୁ ସେପରି ସ୍ଥଳେ ସିଏ ରିକ୍ୱେଷ୍ଟ କରୁଛନ୍ତି ଏସଡିପିଓ ନୂଆପଡ଼ାଙ୍କୁ। ତେଣୁ ନୂଆପଡ଼ା ତ ଗୋଟିଏ ସବଡିଭିଜନ, କେନ୍ଦ୍ରାପଡ଼ା ପୋଲିସ ଜିଲ୍ଲାର ଯୋଉ ଗୋଟିଏ ଉପଖଣ୍ଡ ନୁହେଁ ବା ସବଡିଭିଜନ ନୁହେଁ। ତେଣୁ କିଭଳି ଭାବରେ ସିଏ ଜଣେ ଆଇଆଇସି ଥାଇ, ଜଣେ ରେସ୍ପନ୍ସିବଲ ଅଫିସର ଥାଇ ସିଏ ନିଜ କେନ୍ଦ୍ରାପଡ଼ା ଜିଲ୍ଲାର କେସ୍ଟାକୁ ତଦନ୍ତ କରିବା ପାଇଁ ଯେ ନୂଆପଡ଼ା ଏସଡିପିଓଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତେଣୁ ହୁଏତ ଏଟା ଭୁଲ କିମ୍ବା ଯେ ଏସଡିପିଓ ରାଜୀବ ଲୋଚନ ପଣ୍ଡାଙ୍କର ହୁଏତ ଆ ଭିତରେ ବୋଧେ ଟ୍ରାନ୍ସଫର ହେଇଥିବ, ସିଏ ଜାଣିଥିବେ। ତେଣୁ ସେ ସେଠିକି ଗଲା ପରେ ତାଙ୍କୁ ତଦନ୍ତ ଦେବେ, କଣ କରିବେ? ତେଣୁ ଏପରି ସ୍ଥଳେ ଯାହା ଜଣାପଡୁଛି ଏ ରେଜିଷ୍ଟ୍ରେସନରୁ ଯେ ଆଇଆଇସି ସୁଧୀର କୁମାର ସାହୁ ଯେ ଡେରାବିଶ PS, ସେ ଅତିରିକ୍ତ ଉତ୍ସାହିତ ହେଇଛନ୍ତି କିମ୍ବା ନିଜର ମାନସିକ ଭାରସାମ୍ୟ ହରାଇଛନ୍ତି କିମ୍ବା
ଏମିତି ବି ଚର୍ଚ୍ଚା ହଉଛି, ଏମିତି ଯୋଉ ନୂଆପଡାର ଏସଡିପିଓଙ୍କୁ ତଦନ୍ତ କରିବା ପାଇଁ ଲେଖିଛନ୍ତି ଆଇଆଇସି, ତ ଏମିତି ହୋଇନି ତ ଯେ ଏତେ ଉତ୍ସାହିତ ହୋଇପଡିଛନ୍ତି ଥାନା ଅଧିକାରୀ ଏଇଥିପାଇଁ, ଯେତେବେଳେ ପ୍ରତିଜ୍ଞା ଟିଭି ବାରମ୍ବାର ସତ ଖବର ସାମ୍ନାକୁ ଆଣୁଛି ଏବଂ ଡେରାବିଶ ଥାନାର ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିଛି, ଏବଂ ଡେରାବିଶ ଥାନା ଅଧିକାରୀ କେମିତି ଚାହୁଁଥିଲେ ଯେ ଘଟଣା ବା ଯେଉଁ ମିଛ ମାମଲା ରହିଛି, ଆମେ ପୂର୍ବରୁ କହୁଥିଲୁ ଏହା ହେଉଛି ଏକ ମିଥ୍ୟା ଅଭିଯୋଗ ଏବଂ ଏ ମିଥ୍ୟା ଅଭିଯୋଗକୁ ଭିତ୍ତି କରାଯାଇଛି ଏବଂ ମିଛ ଦଫା ମଧ୍ୟ ଲଗାଯାଇଛି, ଯୋଉ SC ST act ପ୍ରମାଣିତ ହୋଇସାରିଛି। ତ ହୁଏତ ଏଠି ଏ ବି ଚର୍ଚ୍ଚା ହେଉଛି ତ ଏ ଅଭିଯୋଗ ପତ୍ର ଥାନା ଅଧିକାରୀ ଲେଖିଛନ୍ତି ବୋଧିହୁଏ, ନଚେତ ସେ ଏତେ ଉତ୍ସାହିତ ହୋଇ ଏଭଳି ଲେଖା ଲେଖିନଥାନ୍ତେ ଯେ ଘଟଣାର ତଦନ୍ତ କରିବେ ନୂଆପଡା ଏସଡିପିଓ, ଯିଏକି ଆଜି ପର୍ଯ୍ୟନ୍ତ ଜାଣିପାରିଲେନି କେନ୍ଦ୍ରାପଡାର ଏସଡିପିଓ କିଏ। ଏବଂ ହୁଏତ ଅନ୍ୟପଟେ ଯେଉଁମାନେ ଅଭିଯୋଗକାରୀ ଥିଲେ ତାଙ୍କ ହାତର ଗାନ୍ଧୀ ନୋଟ ଦେଖି ସେ ଏଭଳି କିଛି ଭୁଲିଗଲେନି ତ, ନିଜର ମାନସିକ ଭାରସାମ୍ୟ ହରାଇ ନାହାନ୍ତି ତ, ଏ ପ୍ରସଙ୍ଗ ରହିଛି।
ବର୍ତ୍ତମାନ ଯାହା ଦେଖାଯାଉଛି ରେଜିଷ୍ଟ୍ରେସନରୁ ହୁଏତ ସୁଧୀର ସାହୁ ସିଏ ଜାଣିନାହାନ୍ତି କିମ୍ବା ସିଏ ନିଜର ହିତାହିତ ଜ୍ଞାନ ମଧ୍ୟ ହରାଇ ସାରିଲେଣି ଯେ ମୁଁ କୋଉ ଜିଲ୍ଲାରେ କାମ କରୁଛି, ମୋର ପୋଲିସ ଏସଡିପିଓ କିଏ, ମୁଁ କାହାକୁ ଇନଭେଷ୍ଟିଗେସନ ପାଇଁ ରିକ୍ୱେଷ୍ଟ କରିବି। ତେଣୁ ହୁଏତ ସେ ଅସତ୍ ଉପାୟରେ ଅବଲମ୍ବନ କରି ନିଜର କ୍ଷମତା, ନିଜର ଏସଡିପିଓ ଏସବୁକୁ ସେ ଭୁଲି ସାରିଛନ୍ତି। ତେଣୁ ସେ ଏସଡିପିଓ ନୂଆପଡାଙ୍କୁ ରିକ୍ୱେଷ୍ଟ କଲେଣି ଯେ କେନ୍ଦ୍ରାପଡା ଜିଲ୍ଲାର ତଦନ୍ତ, କେନ୍ଦ୍ରାପଡା ଜିଲ୍ଲାର କେସ୍କୁ ତଦନ୍ତ କରିବା ପାଇଁ। ତା ବ୍ୟତୀତ ଏତଲାରେ ଯାହା ପ୍ରତୀୟମାନ ହେଇଛି, ଏତଲାରେ କୌଣସି ଜାଗାରେ ମଧ୍ୟ ଖଗେଶ୍ୱର ଏ ଯୋଉ ଧ୍ରୁବଚରଣ ନାଥ ମୁଁ ଜଣେ ହରିଜନ କି ମୋର ଜାତି ଏଇଆ କି ମୋର ଉପଜାତି ଏଇଆ, ଯେତେବେଳେ କୌଣସି ଜାଗାରେ ସେ ଉଲ୍ଲେଖ କରିନାହାନ୍ତି, କିଭଳି ଭାବେ ଏ ସୁଧୀର ସାହୁ ଆଇଆଇସି ତାଙ୍କୁ ଜାଣିଲେ ସେ ଜଣେ ହରିଜନ ବୋଲି? ତେଣୁ ହୁଏତ ସୁଧୀର ସାହୁଙ୍କର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କିମ୍ବା ବନ୍ଧୁତା ଥାଇପାରେ, ଯୋଉଥିପାଇଁ କି ତାଙ୍କ ସୁଧୀର ଧ୍ରୁବଚରଣ ନାଥଙ୍କର
ସେ ବନ୍ଧୁତାର ସ୍ପଷ୍ଟ ଦୃଶ୍ୟ ଆମେ ଆଗରୁ ଆଣିସାରିଛୁ। ସେ ହେଉଛି ଗାନ୍ଧୀ ନୋଟର ବନ୍ଧୁତା। ସେ କେବଳ ଗାନ୍ଧୀ ନୋଟ ବା ଯୋଉ ଟଙ୍କାର ବନ୍ଧୁତା ରହିଛି, ସେ ଦୃଶ୍ୟ ଆମେ ସାମ୍ନାକୁ ଆଣିସାରିଛୁ। ଏବଂ ସବୁଠୁ ବଡ କଥା ହେଉଛି ଯେ ଯେତେବେଳେ ଏଭଳି ଲେଖା ଲେଖାଯାଉଛି, ପୁରା ଜଣେ ଥାନା ଅଧିକାରୀ ଲେଖୁଛନ୍ତି ଏଭଳି ମିଥ୍ୟା ତଥ୍ୟ, ଏବଂ ଏଠି ସାଧାରଣରେ ଚର୍ଚ୍ଚା ହେଉଛି ହୁଏତ ଯୋଉ ସାଧାରଣ ଯୁବକମାନେ ଆଜି ଅପରାଧୀ ସାଜିଛନ୍ତି ବା ଯେଉଁମାନେ ଅଭିଯୁକ୍ତ ସାଜୁଛନ୍ତି, ତା ପଛରେ ପୋଲିସର ଭୂମିକା, ଏବେ ଡେରାବିଶ ପୋଲିସର ଭୂମିକା ସ୍ପଷ୍ଟ କରୁଛି। ପୁରା ରାଜ୍ୟ ପୋଲିସ ବିଭାଗକୁ ପ୍ରଶ୍ନ ହେଉଛି ଯେ ଏଭଳି ମିଥ୍ୟା ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ହୁଏତ ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ବା ରାଜ୍ୟରେ ବା ଜିଲ୍ଲାରେ ଯେଉଁଭଳି ଅପରାଧ ବଢି ଚାଲିଛି, ଏହା ପଛରେ ପୋଲିସର ରହୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ହଁ, ଏତଦ୍ ବ୍ୟତୀତ ବର୍ତ୍ତମାନ ଆହୁରି ଗୋଟେ କଥା ହୁଏ ଯେ ଏସଡିପିଓ ନୂଆପଡାଙ୍କୁ ଯେତେବେଳେ ରିକ୍ୱେଷ୍ଟ ସେ କରିଛନ୍ତି ଇନଭେଷ୍ଟିଗେସନ ନେବା ପାଇଁ, ତେଣୁ ସିଏ ନିଜର ଉପଖଣ୍ଡ ଜିଲ୍ଲାଟାକୁ ଭୁଲିଛନ୍ତି କିମ୍ବା ସେ ପାଇଁ ସରକାରୀ ନିର୍ଦ୍ଦେଶ କିଛି ଅଛି କି ଏଇ କେସକୁ ହିଁ ନୂଆପଡା ଏସଡିପିଓ କରିବେ? ଯଦି ଅଛି ତାହେଲେ ପୋଲିସ ସେ ଜିନିଷଟା ସର୍ବସାଧାରଣରେ ପ୍ରକାଶ କରୁ। ଯଦି ନାହିଁ ତାହେଲେ ତୁରନ୍ତ କେନ୍ଦ୍ରାପଡା ଆରକ୍ଷୀ ଅଧୀକ୍ଷକ ଯୋଉ ନୀତିଶେଖର ମହାଶୟ ଅଛନ୍ତି, ସେ ସୁଧୀର ସାହୁଙ୍କୁ ସେ ତୁରନ୍ତ ୱିଡ୍ର କରି ନିଅନ୍ତୁ, କାହିଁକି ନା ଏଠୁ ଜଣା ପଡୁଛି ସେ ଅସତ୍ ଉପାୟର ଅସତ୍ ପନ୍ଥା ଅବଲମ୍ବନ କରି ନିଜର
କାରଣ ଏଇଥିପାଇଁ ଆମେ ତଥ୍ୟ ସାମ୍ନାକୁ ଆଣୁଛୁ ଯେ ଡେରାବିଶ ଥାନା ଅଧିକାରୀ ରହିଛନ୍ତି ସୁଧୀର ସାହୁ, ଯାହାଙ୍କ ସହିତ ଆମେ ବି ମଧ୍ୟ ଅନେକ ବାର ଖବର ପ୍ରସାରଣ କରିଛୁ। ସେ ଭଲ ଭାବେ ଜାଣିଛନ୍ତି ପ୍ରତିଜ୍ଞା ଟିଭିର ପ୍ରତିନିଧି କିଏ ରହିଛନ୍ତି, ଏବଂ ପ୍ରତିଜ୍ଞା ଟିଭି ପ୍ରତିନିଧି ଯେତେବେଳେ ଖବର ପ୍ରସାରଣ କରନ୍ତି ସେ ବାରମ୍ବାର ବିରୋଧ କରନ୍ତି ଏଇଥିପାଇଁ ଯେ ଯେତେବେଳେ ସତ ଚାଲି ଆସେ ସାମ୍ନାକୁ, ତ ସେଇ ସତ ସାମ୍ନାକୁ ନ ଆଣିବା ପାଇଁ ବା କିଭଳି ବଦନାମ କରିବା ପାଇଁ ଏବଂ କିଭଳି ଏକ ମିଥ୍ୟା ମାମଲାରେ ଫସାଇବା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର ଏବେ ପୁରା ପର୍ଦ୍ଦାଫାଶ ହେଇଗଲା ଏଭଳି ତଥ୍ୟରୁ। ତ ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ତ ଜିଲ୍ଲା ଏସପି 24 ଘଣ୍ଟା ଭିତରେ ଏ ଘଟଣାର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି, ନଚେତ ଏମିତି ଆହୁରି ଅନେକ କିଛି ଘଟଣା ହୁଏତ ସୁଧୀର ସାହୁ ଘଟାଇ ପାରନ୍ତି, ଜିଲ୍ଲାର ଆହୁରି କିଛି ବ୍ୟକ୍ତିଙ୍କ ନାଁରେ ମଧ୍ୟ ମିଛ ମାମଲା ରୁଜୁ କରିପାରନ୍ତି, ଯାହାକି ସେମିତି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି।
ହଁ, ବର୍ତ୍ତମାନ ଅବସ୍ଥାରେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସର ଆତ୍ମସମ୍ମାନ ବା ମାନ ସମ୍ମାନ ରକ୍ଷା କରିବା ଏବଂ ମିଥ୍ୟା କେସ୍ ସୁଧୀର ସାହୁଙ୍କୁ ମାନେ ରେଜିଷ୍ଟ୍ରେସନ କରିବାରୁ ସୁଧୀର ସାହୁଙ୍କୁ ନିବୃତ୍ତ କରିବା ପାଇଁ, ତେଣୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ତୁରନ୍ତ ତାଙ୍କୁ ସେ ଥାନାରୁ ୱିଡ୍ର କରି ଆଣି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ରଖନ୍ତୁ, ନଚେତ ସେ ବର୍ତ୍ତମାନ ଅସତ୍ ଉପାୟ ଅବଲମ୍ବନ କରୁଛନ୍ତି କିମ୍ବା ନିଜର ମାନସିକ ଭାରସାମ୍ୟ ସେ ହରାଇ ସାରିଲେଣି କିମ୍ବା କୌଣସି ଚାପର ବଶବର୍ତ୍ତୀ ହେଇ ଆରକ୍ଷୀ ଅଧୀକ୍ଷକ ତୁରନ୍ତ ହସ୍ତକ୍ଷେପ କରିବା ଆବଶ୍ୟକ।
ତ ଏ ଥିଲା ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ ଏଭଳି ଘଟଣା ଯେତେବେଳେ ପ୍ରଥମେ ଡେରାବିଶ ଥାନାରୁ ଦେଖିବାକୁ ମିଳିଛି, ତ ଏଠି ଆଶା କରାଯିବ କେନ୍ଦ୍ରାପଡ଼ା ଏସପି ଏ ଘଟଣା ପ୍ରତି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ରହିଛି। କାରଣ ଯେତେବେଳେ ଜଣେ ଗଣମାଧ୍ୟମ ପ୍ରତିନିଧି ଯାହାକୁ ସେ ସୁଧୀର ସାହୁ ଡେରାବିଶ ଥାନା ଅଧିକାରୀ ଭଲ ଭାବେ ଜାଣନ୍ତି ଏବଂ ଯେତେବେଳେ ଖବର ପ୍ରସାରଣ ହୁଏ ଅତି ନିକଟରୁ ଆମେ ତାଙ୍କର ଖବର ପ୍ରସାରଣ କରିଛୁ, ତ ସେ କେମିତି ଜାଣିପାରିଲେ ନାହିଁ ଯେ ଜଣେ ଗଣମାଧ୍ୟମ ପ୍ରତିନିଧି ସେ ଯୋଉ ଦଫା ଲଗାଇ ଦେଇଛନ୍ତି ଯେ ବଟି ମାଗୁଥିବାର ଦଫା, ସେ କଣ ସେତେବେଳେ ଯଦି ଜଣେ ଗଣମାଧ୍ୟମ ପ୍ରତିନିଧି ବଟି ମାଗୁଛନ୍ତି ବୋଲି ଦଫା ଲଗାଇଛନ୍ତି, ତ ସେଭଳି ବଟି ମାଗୁଥିବା ଅଭିଯୁକ୍ତ ସହିତ କାହିଁକି ରଖୁଥିଲେ ସମ୍ପର୍କ ଡେରାବିଶ ଥାନା ଅଧିକାରୀ? ତ ଏ ବି ଡେରାବିଶ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିପାରେ।
ହଁ, ଯେହେତୁ ଅଭିଯୋଗ ଆସୁଛି ଯେ ଡେରାବିଶ ପୋଲିସ ଯେ ମାଫିଆଙ୍କ ସହିତ ହାତ ମିଳେଇଛନ୍ତି, ହାତ ମିଳେଇକିଣି ମାଫିଆଙ୍କ ସହିତ ହାତ ମିଳେଇକିଣି ଗଣମାଧ୍ୟମର ପ୍ରତିନିଧିଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗକୁ ରେଜିଷ୍ଟ୍ରେସନ କରୁଛନ୍ତି, ତେଣୁ ହୁଏତ ଏ ମିଥ୍ୟା ଅଭିଯୋଗ କରିବା କରେଇବା ଆଣିବା ପଛରେ ତାଙ୍କର ବି ପ୍ରଚ୍ଛନ୍ନ ହାତ ଥାଇପାରେ। ଯେହେତୁ ତାଙ୍କ
ଲେଖିଛନ୍ତି ପୁଣି ଏ ଘଟଣାରେ ଯେ ଅଭିଯୋଗରେ ଯାହା ଲେଖାଯାଇଛି ଏବଂ ସେ ଯାହା ଦର୍ଶାଇଛନ୍ତି, ନିଜ ତଦନ୍ତର ରିପୋର୍ଟ ଯାହା ଦର୍ଶାଇଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଅନନୋନ ପର୍ସନ ବା ଅନ୍ୟ ଜଣେ ବ୍ୟକ୍ତି ଥିଲେ, ତ ଅନ୍ୟ ଜଣେ ବ୍ୟକ୍ତି କିଏ ଥିଲେ ତାହା ସେ ହିଁ ଗଣମାଧ୍ୟମ ପ୍ରତିନିଧି କହିବେ। ଯଦି ଗଣମାଧ୍ୟମ ପ୍ରତିନିଧି କୁହନ୍ତି ତାଙ୍କ ସହିତ ଜିଲ୍ଲାର ଏସପି ଥିଲେ ସାଙ୍ଗରେ କି ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଥିଲେ ସାଙ୍ଗରେ, ତେବେ କଣ ନିଆଯିବ କାର୍ଯ୍ୟାନୁଷ୍ଠାନ?
ହଁ, କ୍ଷମତାର ଦୁରୁପଯୋଗ ସେ କରିବେ। ଯେହେତୁ ସେମାନେ ସେ ଆଇଆଇସି ଗୋଟେ ଷ୍ଟେସନରେ ଅଛନ୍ତି, ଆଇନରେ ତାଙ୍କୁ କ୍ଷମତା ଦିଆଯାଇଛି, ତାଙ୍କ ବିରୁଦ୍ଧରେ ସେ କେସ୍ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ସେପରି ସ୍ଥଳେ ସେ କ୍ଷମତା ଯେତେବେଳେ ନିଜର ସୀମା ଉଲ୍ଲଂଘନ କରି ଚାଲିଛନ୍ତି, ନିଜ ଏସଡିପିଓ କିଏ ଜାଣିପାରୁନାହାନ୍ତି, ଅଲଗା ଜିଲ୍ଲାର ଏସଡିପିଓଙ୍କୁ ସେ ତଦନ୍ତ କରିବା ପାଇଁ କହୁଛନ୍ତି, ତେଣୁ ସେପରି ସ୍ଥଳେ ଏସପି ହୁଅନ୍ତୁ, କେନ୍ଦ୍ରାପଡ଼ା ଏସପି ହୁଅନ୍ତୁ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ଜାଗାରେ ମଧ୍ୟ ସେ ରେଷ୍ଟି ତାଙ୍କ ନାଁରେ ରେଷ୍ଟି କରିବାକୁ କେବେ ବି ପଛେଇବେନି। ଯଦି ବର୍ତ୍ତମାନ ଗଣମାଧ୍ୟମର ପ୍ରତିନିଧି କୁହନ୍ତି ମୋ ସହିତ ଏଇ ଲୋକ ଥିଲେ ବି ବିନା ତଦନ୍ତରେ କରିଦେବେ।
ସାମ୍ନାକୁ ଆସିବ, ଏ ଘଟଣାର ପୁରା ତର୍ଜମା କରାଯିବ ଯେ ଡେରାବିଶ ପୋଲିସର ଏଠି ମୁଖା ଖୋଲିବାର ଅଛି ଯେ କିଭଳି ଭାବରେ ଏଠି ଡେରାବିଶ ପୋଲିସ ଆତଙ୍କରାଜ ଖେଳାଇଛି। ପୁରା ଦୃଶ୍ୟ ଅନେକ ତଥ୍ୟ ଆମେ ସାମ୍ନାକୁ ଆଗକୁ ଆଣିବୁ, ହେଲେ ପ୍ରଥମେ ଏଇ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ। ଯେତେବେଳେ ଏ ନୂଆପଡ଼ାର ତଥ୍ୟ ସାମ୍ନାକୁ ଆସିଲା ଯେ ଡେରାବିଶ ପୋଲିସ ବା ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ କିଭଳି ଚକ୍ରାନ୍ତ କରୁଥିଲେ, ଷଡ଼ଯନ୍ତ୍ର କରିଥିଲେ ଏବଂ ସେ ମାଫିଆଙ୍କ ସହିତ ମିଶି ଗଣମାଧ୍ୟମ ପ୍ରତିନିଧିକୁ ଫସାଇବାକୁ ଚେଷ୍ଟା କରୁଥିଲେ, ସେ ଦୃଶ୍ୟ ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିଲା, ତ ଏବଂ ଯେଉଁ ଅଭିଯୋଗରେ ଦର୍ଶାଗଲା ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଉ ଜଣେ ବ୍ୟକ୍ତି କିଏ ଥିଲେ, ତ ସେଇ ବ୍ୟକ୍ତି ଜଣକ କିଏ? ତ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ ପ୍ରଶ୍ନ ହେବ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ଯଦି ସେଇ ପ୍ରଶ୍ନର ଉତ୍ତର ରଖନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଥିଲେ ତାଙ୍କ ସାଙ୍ଗରେ, କେନ୍ଦ୍ରାପଡ଼ା ଏସପି ନାହିଁ ତ କୌଣସି ଏକ ବରିଷ୍ଠ ନେତା, ଏମିତିକି ଧ୍ରୁବ ସାହୁ ହୁଅନ୍ତୁ, ଏମିତିକି ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଯାହାଙ୍କ ନାଁ କୁହାଯିବ ତାଙ୍କ ନାଁ ମଧ୍ୟ ଏ ଘଟଣାରେ ଯୋଡ଼ି ଦିଆଯାଇପାରିବ କି? ଡେରାବିଶ ଥାନା ଅଧିକାରୀ ପଞ୍ଜୀକୃତ କରିବେ?
ଶୁଣନ୍ତୁ, ଯେତେବେଳେ ଯାହାକୁ ଜଣ୍ଡିସ୍ ହୁଏ ତାକୁ ଦୁନିଆଟା ହଳଦିଆ ଦିଶେ। ଯେତେବେଳେ ମଣିଷ ଅସତ୍ ଉପାୟ ଅବଲମ୍ବନ କରେ ସେତେବେଳେ ନିଜର ହିତାହିତ ଜ୍ଞାନ, ବୁଦ୍ଧି, ବିବେକ ସବୁ ସେ ଭୁଲି ଯାଇଥାଏ। ତେଣୁ ବର୍ତ୍ତମାନ ଯାହା ରେଜିଷ୍ଟ୍ରେସନରୁ ଜଣାପଡୁଛି ଯେ ବର୍ତ୍ତମାନ ଡେରାବିଶ ଥାନାର ଆଇଆଇସି ନିଜର ଅପରିପକ୍ୱତାର ପ୍ରମାଣ ଦର୍ଶାଇ ସାରିଛନ୍ତି। ତେଣୁ
ଧନ୍ୟବାଦ ଶ୍ରୀଯୁକ୍ତ ଖୁଟୁ। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ତ ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଗଲା ଏବଂ ଏକ ମିଥ୍ୟା ଅଭିଯୋଗ ମଧ୍ୟ ଦର୍ଶାଗଲା ଏବଂ ଯେଉଁଭଳି ଭାବରେ ଏ ଘଟଣାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି, ତ ଏ ପରିପ୍ରେକ୍ଷୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଜିଲ୍ଲା ଏସପି କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି ଏବଂ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି ନାହିଁ?
ହଁ, ଏପରି ସ୍ଥଳେ ବର୍ତ୍ତମାନ ଯାହା ଅବସ୍ଥା ଅଛି ଯେ ଡେରାବିଶ ଥାନାର ଯୋଉ କେସ୍ ରେଜିଷ୍ଟ୍ରେସନ ହେଇଛି ଗଣମାଧ୍ୟମ ପ୍ରତିଜ୍ଞା ଟିଭିର ଗଣମାଧ୍ୟମ ପ୍ରତିନିଧି ପ୍ରସନ୍ନ ଧଳଙ୍କ ନାଁରେ, ଯେ କେସ୍ ନମ୍ବର 158/18, ଏହାର ପ୍ରକୃତ ତଦନ୍ତ ଆଉ ସତ୍ୟାସତ୍ୟ ପ୍ରମାଣ ପ୍ରତିପାଦନ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଏ ତଦନ୍ତ ଦାୟିତ୍ୱ ଜଣେ ଉଚ୍ଚ ପଦସ୍ଥ ଅଫିସରଙ୍କ ଦ୍ଵାରା କରାଇବା ଦରକାର, ଆଉ ନଚେତ ନିଜେ ମଧ୍ୟ ନେଇ କରିବା ଦରକାର। ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଅଛି, ତେଣୁ ନିଜେ ତଦନ୍ତ ଭାର ନେଇ ଅବିଳମ୍ବେ ତଦନ୍ତ ଶେଷ କରିବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ। ଆମେ କାଲି ବି କହିଥିଲୁ ଯେ ଏଭଳି ଘଟଣା ସାମ୍ନାକୁ ଆସିବାକୁ ଯାଉଛି ଧୀରେ ଧୀରେ। ପୁରା ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଚାହୁଁଛନ୍ତି ଯେ ଜିଲ୍ଲାର କିଛି ପରିବର୍ତ୍ତନ ଆଣିବାକୁ, ହେଲେ ଏଭଳି ଅଧିକାରୀମାନେ ଯେତେବେଳେ ତାଙ୍କୁ ମିଥ୍ୟା ଅଭିଯୋଗରେ ଫସାଇବାକୁ ଚେଷ୍ଟା କରୁଛନ୍ତି, ତାହା ଏକ ସମ୍ବେଦନଶୀଳ ଘଟଣା। ହୁଏତ ଆଗାମୀ ଦିନରେ ଏହା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରୁ, ତା ଜିଲ୍ଲା ଏସ୍ପିଙ୍କୁ ଆମେ ଜଣାଉଛୁ ଏବଂ ତୁରନ୍ତ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ। ଥିଲା ଶ୍ରୀଯୁକ୍ତ ଖଟୁଆ ଆଇନଜୀବୀଙ୍କର ପ୍ରତିକ୍ରିୟା, ଅତି ସଙ୍ଗୀନ ପ୍ରତିକ୍ରିୟା। ଏବଂ ଏ ଘଟଣାକୁ ନେଇ ଏବେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଲା ଚର୍ଚ୍ଚା ଯେ କେନ୍ଦ୍ରାପଡ଼ା ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ ଯେ କେନ୍ଦ୍ରାପଡ଼ା ପୋଲିସ କଣ ତଦନ୍ତ କରୁଛି ବା ମିଥ୍ୟା ତଦନ୍ତ କରି ବିନା ଦୋଷରେ ଯୁବକମାନଙ୍କୁ ଗିରଫ କରୁଛି ଏବଂ ଅନେକ ସଙ୍ଗୀନ ଦଫା ବି ଲଗାଉଛି, ଯାହା ଏହି ଘଟଣାରୁ ଏବେ ପ୍ରମାଣିତ ହୋଇଯାଇଛି। ଆମେ ପ୍ରଥମରୁ କହିଥିଲୁ ଯେ ପ୍ରତିଜ୍ଞା ଟିଭି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ବା ପ୍ରତିଜ୍ଞା ପ୍ରତିନିଧିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପୂର୍ବରୁ 100 ଥର ଭାବିବାର ଆବଶ୍ୟକତା ରହିଛି। କାରଣ ଏଇଥିପାଇଁ ଯେ ସବୁବେଳେ ତଥ୍ୟ ପ୍ରମାଣକୁ ନେଇ ଆମେ ସାମ୍ନାକୁ ଆସୁ ଯେ ଏଭଳି ମାନସିକତା ବା ମାନସିକ ବିକୃତ ହେବା ବା ଅର୍ଥ ଲୋଭରେ ଏଭଳି ବିଭ୍ରାନ୍ତକର ତଥ୍ୟ ସାମ୍ନାକୁ ଆଣିବା ଏବେ ଅତି ଲଜ୍ଜାଜନକ ଘଟଣା, ଏଇଥିପାଇଁ ଯେ ଜଣେ ଥାନା ଅଧିକାରୀ ଘଟାଇଛନ୍ତି ଏ ଘଟଣା। ତ ଜିଲ୍ଲା ଏସ୍ପିଙ୍କୁ ବୋଧହୁଏ ଏଠି ଅନୁରୋଧ କରାଯାଉଛି ଯେ ଜିଲ୍ଲା ଏସ୍ପି ନିଶ୍ଚିତ ଭାବରେ ନିଜ ତରଫରୁ ହଉ ବା ଜଣେ ବରିଷ୍ଠ ଅଧିକାରୀଙ୍କ ମାଧ୍ୟମରେ ଏ ଘଟଣାର ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି। କାରଣ ସିଧାସଳଖ ଏଠୁ ପ୍ରମାଣିତ ହୋଇଗଲା ଯେ ଏ ଥିଲା ମିଥ୍ୟା ଅଭିଯୋଗ, ଯାହା ଗତକାଲି ମଧ୍ୟ ଆମେ ପ୍ରମାଣିତ କରିଥିଲୁ। ଖାଲି ସେତିକି ନୁହେଁ, ଡେରାବିଶ ପୋଲିସକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏମିତି ଏକ ତଥ୍ୟ, ଏମିତି ଏକ ଭିଜୁଆଲ ଏବେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଜଣେ ମହିଳା ଗତ କିଛି ଦିନ ତଳେ ନିଜ ବାପାଙ୍କୁ ନେଇ, 80 ବର୍ଷର ମା ଏବଂ ବାପାଙ୍କୁ ନେଇ ଡେରାବିଶ ଥାନାକୁ ଯାଇଥିଲେ ଏବଂ ନିଜର ନ୍ୟାୟ ପାଇଁ, ଏବଂ ସେଠି କିଭଳି ଅଭିଯୁକ୍ତମାନଙ୍କୁ ପୂର୍ବରୁ ପୋଲିସ ଦେଇଦେଉଛି ସୂଚନା ଯେ ପୋଲିସ ବାହାରିଲା ଧରିବା ପାଇଁ। ଏ ଘଟଣାର ଯେତେବେଳେ ପର୍ଦ୍ଦାଫାଶ କରୁଛନ୍ତି ମହିଳା ଜଣକ, ସେତେବେଳେ ଉତ୍କ୍ଷିପ୍ତ ହୋଇପଡୁଛନ୍ତି ଥାନା କର୍ମଚାରୀ ଏବଂ କହି ରଖୁଛନ୍ତି ଏହା ପ୍ରମାଣିତ ହୋଇଗଲେ ଆମେ ଚାକିରି ଛାଡ଼ିଦେବୁ। ହେଲେ ଏଠି ପ୍ରତିଜ୍ଞା ଟିଭି କିନ୍ତୁ ଏ ପ୍ରଶ୍ନକୁ ନେଇ ବା ଏ ଘଟଣା ସାମ୍ନାକୁ ଆସିବା ପରେ ସିଧାସଳଖ ଓପନ ଚ୍ୟାଲେଞ୍ଜ ଆମେ କରୁଛୁ, ସେ ତଥ୍ୟ ଆମେ ଦେଖାଇବୁ ଯେ ଯେତେବେଳେ ଡେରାବିଶ ପୋଲିସ ଆସୁଛି ଅଭିଯୁକ୍ତକୁ ଧରିବା ପାଇଁ, ସେତେବେଳେ କିଭଳି ଏ ଘଟଣା ଅଭିଯୁକ୍ତଙ୍କ ପାଖରେ ପହଞ୍ଚୁଛି। କାରଣ ସେମିତି ସାଂଘାତିକ ତଥ୍ୟ ଲାଗିଲା ହାତରେ ଯେ ଅଭିଯୁକ୍ତମାନଙ୍କୁ ଧରିବା ପୂର୍ବରୁ ପୋଲିସ ଦେଉଛି ସୂଚନା। ଏଠି ମହିଳା ଜଣକ ସିନା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଯାହାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ ଯିବା ପୂର୍ବରୁ ପୋଲିସ ହିଁ ଖବର ଦେଉଛି ଯେ ତାକୁ ଧରିବାକୁ ଯାଉଛନ୍ତି, ତ ସେ ଘଟଣାସ୍ଥଳରୁ ଫେରାର ହେଇଯାଉଛି। ହେଲେ ସେଠି ତାଙ୍କୁ ଏଇ ତର୍କ ବିତର୍କରେ ଛନ୍ଦି ଦିଆଯାଉଛି ମହିଳା ଜଣଙ୍କୁ ଯେ ଏ ଘଟଣା ଯଦି ସତ ହୋଇଥାଏ ତେବେ ସେ ଚାକିରି ଛାଡ଼ିଦେବେ। ଏମିତି ଅନେକ ଜଣେ କର୍ମଚାରୀ ମଧ୍ୟ କହୁଛନ୍ତି। ସେ ଦୃଶ୍ୟ ଆମେ ସାମ୍ନାକୁ ଆଣିଛୁ, ଦେଖି ନିଅନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ।
ଦାୟୀ ରହିବେ, ମୁଁ କାହାକୁ ଜାଣିନି। ଆପଣ ଦାୟୀ ରହିବେ, ଆପଣଙ୍କ ଡିପାର୍ଟମେଣ୍ଟ ଦାୟୀ ରହିବ। ସେ ଆମର ଭାଇ ନୁହେଁ କି ସାଇ ନୁହେଁ କି ଘର ବାଡ଼ି ମ୍ୟାଟର ନାହିଁ କି କିଛି ଘଟଣା ନାହିଁ, କିଛି ଲୋକଙ୍କୁ ପ୍ରତାରଣା ନାହିଁ, ସେ କଣ ଶୋଧୁଛି?
ମନୋଜ, ମୁଁ ଯୋଉ ଜିନିଷ ଶୁଣନ୍ତୁ, ଯଦି ମୁଁ ଶୁଣ, ବାନା ମହାନ୍ତି କଣ ଯଦି ପ୍ରୋବ୍ଲେମ ତାର ଅଛି, ସେ ଶୋଧୁଛି କାହିଁକି?
ଶୁଖିଲାଟାରେ ଶୋଧୁଛୁ, ଶୁଖିଲାରେ ଶୋଧୁଛୁ କଥା।
ତାର ଯଦି ପ୍ରୋବ୍ଲେମ ଅଛି, ସେ ଆସୁନା ଥାନାକୁ।
ସେ ଶୁଖିଲାରେ ଶୋଧୁଛି, ମୁଁ ତ ରହେ ନା ମଦ ଖାଇକି ଶୋଧିବୁ ଆଜିକାଲି ଆମକୁ।
ସାର୍ ମାରୁଛନ୍ତି। ଆମେ ତିନି ଥର ମେଡିକାଲ ନେଇକି ଯାଉଛୁ, 10,000 ଟଙ୍କା ଗୋଟେ ରୋଗୀ ପିଛା ଖର୍ଚ୍ଚ କରୁଛି, ରାତି ସାରା ଶୋଇପାରୁନି।
ତୋ ଭାଇ କଣ କଲା, କିଏ କଣ କଲା, ଆମେ ତୋର କଣ, ଆମେ ତ କିଛି ଜାଣିଛୁ ନା
ସାର୍ କହୁଛନ୍ତି ମୁଁ ଲୋକଙ୍କ ପାଖରୁ ବୁଝିଲି, କିଛି ଶୋଧାଶୋଧି କରୁନି।
ଚାଲୁନ ମୋ ସାଙ୍ଗରେ।
ତୁ ତୋର କିଛି କ୍ଷତି ଆମେ କରିଛୁ?
ହଁ, ଚାଲନ୍ତୁ। କୋଉ ଲୋକଙ୍କୁ ପଚାରିଥିଲେ ତାଙ୍କ ଲାଇନରେ କାହିଁ ଲୋକଙ୍କୁ ଠିଆ କରିଥିଲ?
ଆରେ ଶୁଣ ଶୁଣ, ମୁଁ କାହାକୁ ପଚାରିବି? ତମ ଘର ପାଖ ଫ୍ରଣ୍ଟର ତାଲା ଏଡ଼େ ତାଲା ପଡିଛି,
ଠିକ ଅଛି, ତା ଭାଇ ଦି ଜଣ
ଆରେ ଶୁଣ, ଲୋକ
କଥା ଶୁଣନ୍ତୁ।
ଅଛି କଣ
ଯଦି କହେ ନା ନା, ଝିଅ ଶୁଣନ୍ତୁ, ବେଶୀ ପାଟି
ତମ ଘର ପାଖ ଲୋକ ସେ ଦଣ୍ଡବର
ଟିକେ ମ୍ୟାଡ଼ାମ ରୁହନ୍ତୁ, ଆମେ
ଶୁଣନ୍ତୁ, ବେଶୀ
ସେଇ ସ୍ତ୍ରୀ କହିଲା ଖାଲି ଯେ ଅଳ୍ପ ଅଳ୍ପ ଆମକୁ ଶୁଭିଛି ଖରାବେଳେ ଜଷ୍ଟ
ପାଟି ମଡ଼େଇଲେ ବଢି ଚାଲିବ।
ଲୋକ ଯାହା ପବ୍ଲିକ କହିଲେ ଆମେ ସେଇଆ ତମକୁ କହୁଛୁ।
12ଟା 11 କେବଳ ସେଇ ଗୋଟିଏ ସ୍ତ୍ରୀ ଲୋକ କହିଲା।
ବାସ୍ ସେଟା।
ଯାହା କହିଲେ ଆଉ
ମୁଁ ବି ତା ଷ୍ଟେଟମେଣ୍ଟ ଠିକ ଅଛି।
ତାପରେ ପବ୍ଲିକ କହିବେ ତାହେଲେ କୂଅରେ କେମିତି ଛୁଆଟା ପଡିଗଲା ଆମେ ଦେଖିନୁ। ଆମ ଘରେ କେହି ଲୋକ ନାହାନ୍ତି, ରହୁନାହାନ୍ତି। ମୋ ଭାଇ ରହୁନି, ବାରମ୍ବାର କହୁଛି ଯୋଉ ଛୁଆକୁ ଯୋଉ ତଣ୍ଟି ଚିପି କୂଅରେ ଗଳେଇ ପକେଇବେ।
ମ୍ୟାଡ଼ାମ ଟିକେ ଆସ୍ତେ ଆସ୍ତେ କଥା, ଟିକେ ଆସ୍ତେ କୁହନ୍ତୁ, ଆସ୍ତେ କୁହନ୍ତୁ।
ଗଲେ ଗଲେ ପକେଇବ ମଦ ନିଶାରେ।
ଯୋଉ କୂଅରେ ପକାଇ ସାରିଲା ପରେ ଆପଣ ଯିବେ ସାକ୍ଷୀ ଖୋଜିବେ, ସେ କହିବେ ଆମେ ଦେଖିନୁ, କାହିଁକିନା ଆମ ଘରଟା ଏକୁଟିଆ ଜାଗା, ନର୍ସିଂ ଘର ଜନ୍ମ ସାଡକୁ, ତା ଭାଇ ଦି ଜଣ
ଏକଥା ବି କହିଛି, ଏଭଳିଆ ଧମକାନ ଦେଇଛି।
ନା ଠିକ ଅଛି, ବାନା ମହାନ୍ତି ଡାକୁନ।
ରହୁଛନ୍ତି ସାମ୍ନାରେ, ସେ କହିବେ ଆମେ ଦେଖିନୁ। ତାପରେ କଣ ହବ ସାର୍? ଛୁଆଟାକୁ ଆମେ ପାଇବୁନି ନା ନ୍ୟାୟ ପାଇପାରିବୁ?
ଗୋଟେ କାମ କର, ସେ ବାନାମର ମହାନ୍ତି କତିରୁ ପୋଲିସ ଏବେ ଦବ, ଯୋଉ ଦିନ ଘରକୁ ଆସିବ ସେ।
ଏବେ ସେ ସାର୍ ଆସିଲେ, ଏବେ ଦବାଇ ସାର୍ ଥିଲା, ଆସି ଘରକୁ ଆସିଲା, ମତେ ସାଙ୍ଗେ ସାଙ୍ଗେ ଆମ ଘରୁ ଫୋନ ଆସିଲା।
ଆମେ ତ ଅଛୁ, କଣ କଣ ହେଇଛି ଆମେ ଅଛୁ।
ନା ନା, ତମକୁ ମୁଁ ବାରମ୍ବାର କହୁଛି, ତମେ ମୋ ନମ୍ବର ନେଇଯାଅ, ବାନାମର ଦେଖିକି ମତେ ଫୋନ କରିବ, ମତେ ଫୋନ କରିବ।
ବାସ୍।
ସାର୍, ଖଟୁଆ ସାର୍ଙ୍କୁ ଆମେ ସେଇ ଫୋନ କରିଥିଲୁ। ସାର୍ କହିଲେ ମୋ ନମ୍ବର ନେଇଯାଅ, ଯେତେବେଳେ ସୋଧିବ ଆମକୁ ଫୋନ କରିବ। ଆମେ ଫୋନ କଲୁ, ସାର୍ ଗଲା ବେଳକୁ ଏଉଠୁ କର୍ମଚାରୀ ଅଛନ୍ତି, ଫୋନ କରି କହୁଛନ୍ତି ହେଇଗଲା ଲୁଚି ଯା। ମୁଁ ତାଙ୍କୁ ଏକ୍ସପୋଜ
ଫୋନ କରିବା କି ନାହିଁ? ସିଏ ବାନା ମାରବା ଯେତେବେଳେ ଆସୁଛି, ମତେ ଚୁପକିନା ଫୋନ କରିବ।
ସେ କହୁଛନ୍ତି କି ସାର୍ କହୁଛନ୍ତି କି ସର୍ଭେ ହେଲା।
ମୋର ତ ପ୍ରାଇଭେଟ ଗାଡି ଅଛି, ମୁଁ ଦିଟା ଷ୍ଟାଫ ଏଠୁ ବାଟରୁ ଡାକି ନେଇ ପଳେଇବି।
ଗୋଟିଏ ଶୁଣନ୍ତୁ, ଯଦି ଏଇ ଜିନିଷଟା ଆପଣ ଯଦି ପ୍ରମାଣ କରିଦେବେ ଥାନା ବାଲା ଯାଉଥିଲି, ତାହେଲେ ମୁଁ ଚାକିରି ରେଜିଗ୍ନେସନ ଦେଇ ଛାଡ଼ିଦେବି। ଆପଣ ଚ୍ୟାଲେଞ୍ଜ ଦିଅନ୍ତୁ, ଆପଣ ଚ୍ୟାଲେଞ୍ଜ ଦିଅନ୍ତୁ ମତେ।
ନା, ବେକାର କଥା।
ନାଇଁ, ଆପଣଙ୍କ ଦୋଷ
ନାଇଁ, କାହିଁକି ଯିଏ ଯୋଉ
ଆପଣଙ୍କ
ନାହିଁ,
କହୁଛନ୍ତି ଏଇଠୁ
ମୁଣ୍ଡ କମୁନି ସାର୍, ମୁଁ ସାଧାରଣ
ଆପଣ
ମୁଁ ସେ
କହୁଛି।
କହିବା।
କଥା।